ଏ କ୍ଷୟକ୍ଷତିର ଅନୁଧ୍ୟାନ କେମିତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି। ନୟାଗଡ଼, ଗଜପତି, ଗଞ୍ଜାମରେ ମୁଖ୍ୟମନ୍ତ୍ରୀ ଅଦିନିଆ ବର୍ଷା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ତେବେ ସବୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନିଶ୍ଚୟ ସହାୟତା ମିଳିବ ବୋଲି ମଧ୍ୟ ଆଶ୍ୱାସନା ସେ ଦେଇଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଏହି କ୍ଷତିଗ୍ରସ୍ତ ଜିଲ୍ଲା ବୁଲି ଦେଖିଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଛତ୍ରପୁରଠାରେ ମୁଖ୍ୟମନ୍ତ୍ରୀ କ୍ଷୟକ୍ଷତି ସମ୍ବନ୍ଧରେ ସମୀକ୍ଷା କରିଛନ୍ତି। ସେହିପରି କ୍ଷୟକ୍ଷତି ସମ୍ପର୍କରେ ଜଣାଇବା ସମୟ ଅବଧିକୁ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ଗୋଟିଏ ଦିନ ସମୟ ଅଧିକ ପାଇବା ଦ୍ୱାରା ଯେଉଁ କ୍ଷତିଗ୍ରସ୍ତ ଚାଷୀମାନେ ରହିଛନ୍ତି ସେମାନେ ଆବେଦନ କରିପାରିବେ। କ୍ଷତିଗ୍ରସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପୁନଃ ଆକଳନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସଠିକ ଆକଳନ ତଥ୍ୟ ମିଳିବା ପରେ ଚାଷୀମାନଙ୍କୁ ସହାୟତା ରାଶି ମିଳିବ। ନଭେମ୍ବର 22 ତାରିଖରୁ ଅଦିନିଆ ବର୍ଷା ଲାଗି ରହିଥିବାରୁ ଅନେକ କ୍ଷୟକ୍ଷତି ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ଧାନ ଫସଲ ନଷ୍ଟ ହୋଇଛି, ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମେ ନୟାଗଡ଼ ଜିଲ୍ଲା ଗସ୍ତ କରିଥିଲେ। ସେଠି ପହଞ୍ଚିବା ପରେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ନୟାଗଡ଼ରେ 6350 ହେକ୍ଟର ଚାଷ ଜମିରେ କ୍ଷୟକ୍ଷତି ଘଟିଛି। ଗଜପତି ଜିଲ୍ଲାରେ 22,000 ହେକ୍ଟର ଚାଷ ଜମିର ଫସଲ ନଷ୍ଟ ହୋଇଛି। ଗଞ୍ଜାମ ଜିଲ୍ଲାରେ 37,800 ହେକ୍ଟର ଜମିରେ ଖରିଫ ଫସଲ ନଷ୍ଟ ହୋଇଥିବା ତଥ୍ୟ ପାଇଛନ୍ତି ସରକାର। ସେହିପରି ଗଞ୍ଜାମରେ 822 ହେକ୍ଟର ଜମିରେ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଜିଲ୍ଲାର 62,000 ଚାଷୀ ଏହି ଅଦିନିଆ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ସେମାନଙ୍କର ଚାଷ ଜମି ନଷ୍ଟ ହୋଇଛି। ସେହିପରି ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ଯାଇ ସେଠି କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଆଲୋଚନା କରିବେ ବିରୋଧୀ ଦଳ ନେତା ଏବଂ କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ଏ ନେଇ ହୁଏତ ବିରୋଧୀ ଦଳ ପକ୍ଷରୁ ଚାଷୀମାନଙ୍କ ପ୍ରତି, କ୍ଷତିଗ୍ରସ୍ତ ଚାଷୀମାନଙ୍କ ପ୍ରତି ଆଶ୍ୱାସନା ଦିଆଯାଇପାରେ। ତେବେ ଏ ବିଷୟ ଭିତରେ ଆମେ ଦେଖୁଛୁ ଯେ ହିଞ୍ଜିଳିକାଟୁ ପରେ ଆସିକାରେ ଚାଷୀଙ୍କ ସହିତ ଆଲୋଚନା କରି କବିସୂର୍ଯ୍ୟନଗର, ଖଲିକୋଟ ନିର୍ବାଚନ ମଣ୍ଡଳୀର କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିବେ। ଅଦିନିଆ ବର୍ଷାରେ ଗଞ୍ଜାମର ଚାଷୀ ରୋଜଗାର ହରାଇଥିବା ବେଳେ ସେମାନଙ୍କ ପରିବାରକୁ ଭେଟିବା ପାଇଁ ଆଜି ବିରୋଧୀ ଦଳ ନେତା ଯାଉଛନ୍ତି। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ପ୍ରଥମେ ନିଜ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ଯିବେ ନବୀନ। ସେଠି ଚାଷୀଙ୍କ ସହିତ ଆଲୋଚନା କରିବେ, ଅନୁଧ୍ୟାନ କରିବେ। ଶେରଗଡ଼ରେ ଚାଷୀଙ୍କ ସହ କ୍ଷୟକ୍ଷତି ବିଷୟରେ ମଧ୍ୟ ଆଲୋଚନା କରିବେ। ପରେ ହିଞ୍ଜିଳିକାଟୁ ଏବଂ ଆସିକାରେ ଚାଷୀଙ୍କ ସହ ଆଲୋଚନା କରିବେ ନବୀନ। ତେବେ ଏହାପରେ କବିସୂର୍ଯ୍ୟନଗର, ଖଲିକୋଟ ନିର୍ବାଚନ ମଣ୍ଡଳୀର କ୍ଷତିଗ୍ରସ୍ତ ଚାଷୀଙ୍କୁ ମଧ୍ୟ ଭେଟିବେ। କେତେ ପରିମାଣରେ ଚାଷ ଜମି ନଷ୍ଟ ହୋଇଛି, କେତେ ଧାନ ଫସଲ ନଷ୍ଟ ହୋଇଛି, ପନିପରିବା ନଷ୍ଟ ହୋଇଛି, ଏ ସମ୍ପର୍କରେ ଆଲୋଚନା କରିବେ ନବୀନ। ଚାଷୀ ପ୍ରସଙ୍ଗ ଏବେ ରାଜନୈତିକ ଦଳକୁ ଲୋକଙ୍କ ସହ ମିଶିବା ପାଇଁ ଏକ ସୁଯୋଗ ସୃଷ୍ଟି କରିଛି। ପ୍ରତିଯୋଗିତା ଚାଲିଛି, ଯାହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଉଭୟ ଶାସକ ଓ ବିରୋଧୀ ଦଳ। ତେବେ ବିଜେପି ପକ୍ଷରୁ ସବୁ ଜିଲ୍ଲା ଗସ୍ତ କରାଯାଇ ଚାଷୀଙ୍କ ସହିତ ଆଲୋଚନା କରାଯାଉଥିବା ବେଳେ ଏପଟେ ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରତିଯୋଗିତା ଚାଲିଛି ଏବଂ ଶାସକ ଦଳ ଏ ବାବଦରେ କହିଛନ୍ତି ଯେ ସେମାନେ ଲୋକଙ୍କ ସହ ଅଛନ୍ତି, କିଏ କ'ଣ କହୁଛି କିଛି ଫରକ ପଡୁନି। ଆଲୋକ ଆମ ପ୍ରତିନିଧି ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। ଆଲୋକ, ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆମେ ଦେଖୁଛୁ ଯେ ରାଜ୍ୟରେ ବର୍ତ୍ତମାନ ସମୟରେ ରାଜନୈତିକ ଦଳମାନଙ୍କ ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଚାଲିଛି। ଏସବୁ ଭିତରେ ଯେତେବେଳେ ନବୀନ ନିଜ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ପୁଣି ବିରୋଧୀ ଦଳ ନେତା ହିସାବରେ, ତ ଏ ପରିସ୍ଥିତିରେ ଲୋକଙ୍କର କେମିତି ଆଭିମୁଖ୍ୟ ରହିବ ଯୋଉ କ୍ଷତିଗ୍ରସ୍ତ ଚାଷୀଙ୍କର?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ମୁଁ ଯଦି କହି ରଖେ, ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦେଖୁଛନ୍ତି ଯେଉଁଭଳି ଭାବେ ଗତ ଅଦିନିଆ ବର୍ଷାରେ ଚାଷୀଙ୍କର ଅଧିକରୁ ଅଧିକ କ୍ଷୟକ୍ଷତି ହେଇଥିଲା, ସେହିଭଳି ତାହାକୁ ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ। ଆସିବା ପରେ ବିଭିନ୍ନ ଅଞ୍ଚଳ ବୁଲିଥିଲେ, ତା ସହିତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ସେଇଭଳି ପ୍ରକାର ଆମେ ଯଦି ଦେଖିବା, ଆଜି ମଧ୍ୟ ବିରୋଧୀ ଦଳ ନେତା ଯିଏ ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ସିଏ ଆଜି ନିଜ ନିର୍ବାଚନ ମଣ୍ଡଳୀକୁ ପ୍ରଥମେ ଆସି ପହଞ୍ଚିବେ।
ବିଶେଷ କରି ଯଦି ଆମେ ହିଞ୍ଜିଳି କାଟୁ କଥା କହିବା, ହିଞ୍ଜିଳି କାଟୁର ଯେଉଁ ଶେରଗଡ଼ ଆଉ ହିଞ୍ଜିଳି କାଟୁ ଏଇ ଦୁଇଟି ବ୍ଲକ ରହିଛି, ଏଠାରେ ଅନେକ ଚାଷୀ ରହିଛନ୍ତି। ସେଠାରେ କେତେ କ୍ଷୟକ୍ଷତି ହେଇଛି ଆକଳନ କରିବେ। ତା ସହିତ ଆସିକା, କବିସୂର୍ଯ୍ୟନଗର, ଖଲିକୋଟ ଏଇଭଳି ଚାରୋଟି ନିର୍ବାଚନ ମଣ୍ଡଳୀରେ ଆଜି କାର୍ଯ୍ୟକ୍ରମ ରହିଛନ୍ତି। ଆଉ କିଛି ଅଛନ୍ତି ବ୍ରହ୍ମପୁରବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ସାର୍, ଯେଉଁଭଳି ଭାବେ ଚାଷୀଙ୍କର କ୍ଷୟକ୍ଷତି ହେଇଛି, ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଜି ବିରୋଧୀ ଦଳ ନେତା ମଧ୍ୟ ଆସୁଛନ୍ତି, କିଭଳି ଭାବେ ଦେଖୁଛନ୍ତି ସାର୍?
ଦେଖନ୍ତୁ, ଅଦିନିଆ ବର୍ଷା ଯେଭଳି ଭାବେ ଲଗାତାର ଭାବେ ହେଲା, ଚାଷୀ ସବୁ ଧାନ କାଟି ପକାଇଥିଲେ, ସେଟା ପାଣିରେ ଭାସିଲା ଏବଂ ଗଜା ବି ହେଇଗଲା। ସରକାର ତା ପୂର୍ବରୁ ବହୁତ କିଛି ପଦକ୍ଷେପ ନେବା କଥା, କହିବା କଥା, ସରକାର ତରଫରୁ କିଛି ଆଲର୍ଟ କରିବା କଥା। ଚାଷୀମାନଙ୍କୁ ଆଲର୍ଟ କରାଗଲାନି, ଯେହେତୁ ସେମାନେ ଜାଣନ୍ତି ନାହିଁ, ତେଣୁ ସେମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲେ ଆଉ ଚାଷୀ ଉଦ୍ଧାର କରିପାରିଲାନି ତା'ର ଧାନକୁ। ସେ କିଆରିରେ ପଡ଼ିଲା, ଗଜା ବି ହେଇଗଲା। ତାକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ଚାଷୀମାନଙ୍କୁ ସାଙ୍ଗେ ସାଙ୍ଗେ ସେ ଯେଉଁ ପଦକ୍ଷେପ ନେଉଥିଲେ ଏବଂ ସବୁ ଅଫିସର ଆଲର୍ଟ ହେଇକି ତାଙ୍କର କ୍ଷତିପୂରଣ ବି ସାଙ୍ଗେ ସାଙ୍ଗେ ଦେଇ ଦେଉଥିଲେ, ତାଙ୍କର ଆଶାର ସଞ୍ଚାର ହେଇଥିଲେ। ବର୍ତ୍ତମାନ ସରକାରର ସେମିତି କିଛି ମାନେ ତାଙ୍କର ଆଲର୍ଟନେସ୍ ନାହିଁ, ତାଙ୍କର ଅଫିସରମାନଙ୍କୁ ସେମିତି ତାଗିଦ ନାହିଁ। ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଭରଣା କରିବା, ତାଙ୍କ ଦୁଃଖ ମୋଚନ କରିବା। ଚାଷୀ ମୃତ୍ୟୁ ହେଉଛି।
ଗତକାଲି ପୁରା 2 ଘଣ୍ଟାରୁ 3 ଘଣ୍ଟା ସମୀକ୍ଷା ହେଇଥିଲା ସାର୍।
ଦେଖନ୍ତୁ, ସମୀକ୍ଷାଟା ବଡ଼ ଜିନିଷ ନାହିଁ, କାର୍ଯ୍ୟକାରୀ ହେବାଟା ବଡ଼ ଜିନିଷ। ସମୀକ୍ଷା ତ କରିପାରିବେ, ସମୀକ୍ଷାଟା କେତେ ଦୂର କାର୍ଯ୍ୟକାରୀ ହେବ? ଚାଷୀ ମୃତ୍ୟୁ ହେଲାଣି ଇଆଡ଼େ, ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ସାଙ୍ଗେ ସାଙ୍ଗେ ଆଲର୍ଟ ରହିବା କଥା ଏଇଟା।
ତେବେ ଆଲୋକ, ଆପଣ ଆଲୋଚନା ଯେମିତି କରୁଛନ୍ତି, ପ୍ରତିକ୍ରିୟା ଆଣୁଛନ୍ତି, ସବୁ ଭିତରେ ଯେ କିଛି ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି, ଯେହେତୁ ଲୋକଙ୍କର ବର୍ଷ ଯାକର ରୋଜଗାର ସେମାନେ ହରାଇଛନ୍ତି, ଚାଷ ନଷ୍ଟ ହୋଇଯାଇଛି।
ସାର୍ ଦେଖନ୍ତୁ, କିଭଳି ଭାବେ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ ଯଦି ରାଜନୀତି କଥା?
ତେବେ ସରକାର ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରୁଛନ୍ତି, ଆଶ୍ୱାସନା ଦେଉଛନ୍ତି ମୋହନ ମାଝୀ, ତ ସମସ୍ୟା କୋଉଠି? କୁହାଯାଉଛି ପରବର୍ତ୍ତୀ ସମୟରେ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ଯେଉଁ ସମୀକ୍ଷା ହେଇଥିଲା, ଚାଷୀଙ୍କ ସହିତ ଆଲୋଚନା କରାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟିଏ ଦିନ ମଧ୍ୟ ଅବଧି ବଢ଼ାଯାଇଛି। ଯେଉଁମାନେ ଇନ୍ସୁରାନ୍ସ କରିଛନ୍ତି ସେମାନଙ୍କ ପାଇଁ ଆଉ ଗୋଟିଏ ଦିନ ସମୟ ମଧ୍ୟ ଦିଆଯାଇଛି। ତାରି ଭିତରେ ଯଦି ଆଜି କହିବା, ଆଜି ବିରୋଧୀ ଦଳ ନେତା ମଧ୍ୟ ଆସି ପହଞ୍ଚଛନ୍ତି। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କର କ୍ଷୟକ୍ଷତି ହେଇଛି, ଏଇ ବର୍ଷ ବହୁ ବର୍ଷ ପରେ ଏଇ କ୍ଷୟକ୍ଷତି ହେଇଛି, କିଭଳି ଭାବେ ଦେଖୁଛନ୍ତି? ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିଭଳି ଦେଖୁଛନ୍ତି?
ଗଞ୍ଜାମ ଜିଲ୍ଲା ହେଲା ସବୁଠୁ ବଡ଼ ଜିଲ୍ଲା। ଏଇଠି ପ୍ରାୟ 13ଟା MLA ଅଛନ୍ତି। ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କୁ ଯେତିକି ପ୍ରାଧାନ୍ୟ ଦେବା କଥା ସେତିକି ଦିଆଯାଉ ନାହିଁ। ଆଉ ଏଇ ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷା, ଏ ଅଦିନିଆ ବର୍ଷାରେ ଆଗରୁ ଟିକେ ଆଲର୍ଟ ଯଦି ପିଲା ଚାଷୀମାନେ ହେଇଥାନ୍ତେ, ତାହେଲେ ସେମାନଙ୍କର ଧାନ ଗୁଡ଼ାକ ଆଣିକି ଗଦା କରିକି କେଉଁଠି ହେଲେ ରଖିଥାନ୍ତେ। କିନ୍ତୁ ଆଗରୁ ଟିକେ ଆଲର୍ଟ ହେଇପାରିଲେନି।
ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ଚାଷୀଙ୍କ ସହିତ ଆଲୋଚନା କରିଥିଲେ, କ୍ଷତିପୂରଣ ଶୀଘ୍ର ଦିଆଯିବ ବୋଲି ମଧ୍ୟ କହିଛନ୍ତି, କ'ଣ କହିବେ?
ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ବିଭିନ୍ନ ଅଞ୍ଚଳ ବୁଲିକି ସିଏ ଦେଖିଲେ, ସିଏ ନିଜେ ଦେଖିଛନ୍ତି ଧାନ କେମିତି ଗଜା ହେଇଯାଇଛି ଆଉ ଚାଷୀମାନେ କେମିତି ପାଣିରୁ ଧାନ ବାଛିକି ବି ଆଣୁଛନ୍ତି, ହୁଡ଼ାରେ ଥୋଉଛନ୍ତି, ସବୁ ଯାକ ହୋଇକି ଗଦା କରୁଛନ୍ତି। ହେଲେ ମଧ୍ୟ ଯେଉଁ FAQ ମାନ ବୋଲିକିରି ଯେଉଁ ଧାନ ସରକାର ନେବା କଥା, ସେଇ ଯେଉଁ ପାଣିରେ ବୁଡ଼ି ଯାଇଛି ଧାନ, ସେ ଧାନ ଆଉ FAQ ହେବନି। କିନ୍ତୁ ଚାଷୀମାନଙ୍କୁ ସହଯୋଗ କରି ସେଇ ଧାନ କେମିତି ମଣ୍ଡିକି ନିଆଯିବ ସେ ବିଷୟରେ ସରକାର ଚିନ୍ତିତ ହେବା କଥା, ଆଉ ସରକାର ଚାଷୀମାନଙ୍କୁ ତୁରନ୍ତ ତା'ର କ୍ଷତିପୂରଣ ଦେବା କଥା।
କିଭଳି ଭାବେ ଦେଖୁଛନ୍ତି ଆଜ୍ଞା, ଚାଷୀମାନଙ୍କ ପାଇଁ କ'ଣ କରିବା ଆବଶ୍ୟକ ବୋଲି ଭାବୁଛନ୍ତି?
ସରକାର ଚାଷୀଙ୍କୁ ସହିତ ଡିସ୍କସନ୍ କରି ଉଚିତ ନ୍ୟାୟ ଦେଲେ ବହୁତ ଭଲ ହେଇଥାନ୍ତା। ତେଣୁ ସରକାର କ'ଣ କରିବା କଥା, ତୃଣମୂଳ ସ୍ତରରେ ମାନେ ପଶି ସମସ୍ତଙ୍କ ସହିତ ଡିସ୍କସନ୍ କରି ସରକାରୀ ସ୍ତରରେ ହଉ ବେସରକାରୀ ସ୍ତରରେ ହଉ, ମାନେ ଲୋକଙ୍କ ସହିତ ମିଶିବେ, ସରକାରୀ ଅଧିକାରୀଙ୍କ ସହିତ ମିଶିବେ, କ'ଣ କଲେ ଲୋକଙ୍କୁ ପାଖକୁ ଠିକ୍ ଭାବରେ ପଇସାଟା ପହଞ୍ଚିବ ବା ଧାନ କିଣାଯାଇପାରିବ, ସେ ଅନୁସାରେ ପଦକ୍ଷେପ ନେଲେ ବହୁତ ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଲିପି ଦେଖୁଥିଲେ, ଯାହାକି ବ୍ରହ୍ମପୁରବାସୀ ଯାହା କହିବା କଥା, ଯେଉଁ ସରକାର ହେଉ କିମ୍ବା ପ୍ରଶାସନିକ ଅଧିକାରୀମାନେ ଚାଷୀଙ୍କ ସହିତ ଆଲୋଚନା କରିବେ, କିଭଳି ଭାବେ ସେମାନଙ୍କର କ୍ଷୟକ୍ଷତି ହେଇଛି, ତାହାର କିଭଳି ଭାବେ ଚାଷୀ ତାର ବେନିଫିଟ୍ ନେଇପାରିବେ, ସେମାନଙ୍କୁ କିଭଳି ଭାବେ ସହାୟତା ରାଶି ମିଳିବ, ତାହା ଉପରେ ନଜର ଦେବା ଆବଶ୍ୟକ ରହିଛି। ଆରି ଭିତରେ ଆଉ ଗୋଟିଏ ବଡ଼ କଥା ରହିଛି, ଦେଖନ୍ତୁ ଗତକାଲି ଯେତେବେଳେ ବି ଆସି ପହଞ୍ଚିଥିଲେ।
ଆଲୋକ, ସରକାର ଆସୁଛନ୍ତି, ସମୀକ୍ଷା କରୁଛନ୍ତି, ସମସ୍ୟା ପଚାରି ବୁଝୁଛନ୍ତି, ଠିକ ଅଛି, କିନ୍ତୁ ଲୋକଙ୍କର ବା ଯୋଉ କ୍ଷତିଗ୍ରସ୍ତ ଚାଷୀଙ୍କର ଆଶା ଯେ ତ୍ୱରିତ ବେଗରେ ସରକାର ପଦକ୍ଷେପ ନିଅନ୍ତୁ ଆଉ ସେମାନଙ୍କୁ କ୍ଷତିପୂରଣ ଭରଣା ଦିଅନ୍ତୁ। ଧନ୍ୟବାଦ ଆଲୋକ, ଆପଣଙ୍କର ଅଧିକ ସୂଚନା ପାଇଁ।